ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ବର୍ତ୍ତମାନ ଆମେ ସାଙ୍ଗମାନେ ବସିଥିଲୁ, ଏମିତି କ'ଣ ଇଚ୍ଛା ହେଲା ଟିକେ କହିଲେ ପୁରୀ ଯିବା। କହିଲେ ହଉ ଚାଲ ଯିବା ପୁରୀ। ଯାଉଥିଲୁ ବାଟରେ ଏଇଠି ଗୋଟେ ଚାହା ଦୋକାନ ପଡ଼ିବ, ଏଠି ଆମେ ଚାହା ପିଉଛୁ। ବଢ଼ିଆ ଚାହା ବର୍ତ୍ତମାନର। ବାହାର ଲୋକଙ୍କ ପାଇଁ 30-40, ଆମେ ତ ଟିକେ ଆସୁ ପିଇବାକୁ ପ୍ରାୟ। ଏଠି ଆମର 10 ଟଙ୍କା ଲେଖା ଆମଠୁ ନେଉଛନ୍ତି, ବେଶୀ ନେବେନି। ଅଧିକା କ'ଣ କହିବ? ଅଧିକା ଚାହା କେମିତି ଟେଷ୍ଟ ଅଛି? ନବ ଅଭି କହୁନ। ଏଇ ଯୋଉ ଦୋକାନର ମାଲିକ ଇଏ।
ଦୋକାନ ମାଲିକ ଆଜ୍ଞା ସେଠି।
ନା, ତମେ ତ ମାଲିକ। ମୋର ତ ଭୁବନେଶ୍ୱରରୁ ପୁରୀ ରୋଡ଼ରେ ଗଲାବେଳେ ଏ ବାଟରେ ଚାହା ଦୋକାନଟି ପଡ଼ିବ। ଚାହା ଦୋକାନ ନାଁ ହେଉଛି ସାଇ ଟି ଷ୍ଟଲ୍। ଆପଣମାନେ ଆସନ୍ତୁ, ଥରେ ଚାହା ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ। ଆସନ୍ତୁ, ଏ ଚାହା ଦୋକାନ ମାଲିକଙ୍କ ସହିତ କଥା ହେବା। ଭାଇ, ଚାହା କେମିତି କ'ଣ କରୁଛନ୍ତି, କେମିତି କ'ଣ ଟିକେ କୁହନ୍ତୁ।
ଆଜ୍ଞା, କାଦୁଆ ଛକର ସାଇ ଟି ଷ୍ଟଲ୍ ମାଟିହାଣ୍ଡି ଚା ଆଜିକି 12 ବର୍ଷ ହେଇଗଲା। କଷ୍ଟମରକୁ ବହୁତ ବ୍ୟବହାର ସମ୍ମାନ ଦେଇକି ଆମେ ଚା ଦୋକାନଟା କରିଛୁ। ଏଠି ବହୁତ ଚାଟା ଏଠି ବହୁତ ପ୍ରସିଦ୍ଧ। କୁଆଡ଼ୁ କୁଆଡ଼ୁ ଲୋକ, କଟକ, ଭୁବନେଶ୍ୱର, ପୁରୀ, ବାଙ୍ଗାଲୋରରୁ ଲୋକ ଆସି ଚା ପିଇକି ଯାଉଛନ୍ତି। କାଠୁଆ ଛକ ସାଇ ଟି ଷ୍ଟଲ୍ ଚା ଦୋକାନ କହିଲେ ଗୋଟିଏ ଦୋକାନ ହୋଇଯାଏ। ଏଠି ବହୁତ ଚା ଦୋକାନ ଅଛି, କିନ୍ତୁ ଚା ଦୋକାନ ସାଇ ଟି ଷ୍ଟଲ୍ ଦିନେ ପିଇଲେ ସବୁଦିନ ଆସିବ। ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ ଗୋଟେ ଦିନ ଆସିକି ଟ୍ରାଏ କରିକି ଯାଆନ୍ତୁ।
ମାଲିକଙ୍କଠୁ ଶୁଣିଲେ ଆପଣ। ବର୍ତ୍ତମାନ ଦେଖାଉଛି। ଏଇଠି ଚାହା ଆମର ଏଇ ପିତ୍ତଳ ହାଣ୍ଡିରେ ବନିଆ ହେଉଛି। ଆପଣ ଆସିକି ଥରେ ଟ୍ରାଏ ତ ନିଶ୍ଚୟ କରନ୍ତୁ। ଭାଇ ଆମର ଥିବେ, ଭାଇକି ଆମ ନାଁ କହିବ, ଡିସକାଉଣ୍ଟରେ ପାଇବ ଚାହା। ଆଉ ହଁ, ରେଡ଼ି। ବର୍ତ୍ତମାନ ଆମେ ବାହାରିଲୁ ପୁରୀ ଅଭିମୁଖେ। ଜୟ ଜଗନ୍ନାଥ। ଆମେ ସାଙ୍ଗମାନେ ଚାଲିଲୁ ଏଠି ଚାହା ଟିକେ ପିଇ। ବର୍ତ୍ତମାନ ଏଇଟା ହେଉଛି ଦେଖନ୍ତୁ ସାକ୍ଷୀ ଗୋପାଳ ହବ। ଚାହା ଟିକେ ପିଇ ଆମେ ଯାଉଛୁ ଜଗା ପାଖକୁ। ଆଗ ଯିବୁ ଲୋକନାଥ ପଡ଼ିଆ, ଲୋକନାଥ ଗୋଟେ ଦର୍ଶନ କରି ତାପରେ ଜଗାକୁ ଟିକେ ଦର୍ଶନ କରିବୁ, ଦର୍ଶନ କରିକି ଆସିବୁ। ଆଉ ମାଳତୀ ପାଟପୁର ଠିଆ ହେଇଛି ଦେଖନ୍ତୁ, ଏଇଟା ହେଉଛି ମାଳତୀ ପାଟପୁର। ଏଇଠୁ ପୁରୀ ଆଉ 6 କିଲୋମିଟର। ଚାଲନ୍ତୁ ଆଗକୁ ଯିବା। ଏଇଠୁ ରାଇଟ୍ ସାଇଡ଼୍ ଗଲେ ପଡ଼ିବ ସାତପଡ଼ା, ବ୍ରହ୍ମଗିରି। ଏଡ଼େ ଏଇଠୁ ରାଇଟ୍ ସାଇଡ଼୍ ସାତପଡ଼ା, ବ୍ରହ୍ମଗିରି, ଏପଟେ ସିଧା ଗଲେ ପୁରୀ। ଏଇଠୁ ଡିଭାଇଡ଼ ହେଇଛି ରୋଡ଼, ସେପଟେ ସାତପଡ଼ା ରୋଡ଼, ଏପଟେ ପୁରୀ ରୋଡ଼। ଏଇ ଜଷ୍ଟ ଏଇ ଆଗରେ ପଡ଼ିବ ମାଆଙ୍କ ମନ୍ଦିର। ଏ ବାଟମଙ୍ଗଳା ଏଠି ଠିଆ ହେବା। ଦେଖନ୍ତୁ, ଏଇଟା ହେଉଛି ବାଟମଙ୍ଗଳା ମନ୍ଦିର। ମାଆଙ୍କ ମନ୍ଦିର ଏଇଟା। ମା ଏଠି ବିରାଜମାନ। ଏଇଟା ହେଉଛି ବାଟମଙ୍ଗଳା ମନ୍ଦିର। ଆମେ ଅଠରନଳାଟି ପହଞ୍ଚି ଯାଇଛୁ ଦେଖନ୍ତୁ। ଏଇଟା ହେଉଛି ଅଠରନଳା।
କୁମ୍ଭାରପଡ଼ା ଥାନା ଟିକେ।
ପୁରୀରେ ପହଞ୍ଚିଗଲୁ। ଦେଖନ୍ତୁ, ଜଗା ମନ୍ଦିର ଦିଶୁଛି। ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲାଣୁ। ଚାଲନ୍ତୁ, ମନ୍ଦିର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ମହାପ୍ରଭୁ ଚନ୍ଦନ ଯାତ୍ରା ପାଇଁ ଯାଉଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ।
ଫଟୋ ଉଠା, ଫଟୋ ଜୁମ୍ କରି ଫଟୋ ଉଠା।
ଲୋକାରଣ୍ୟ ବଡ଼ଦାଣ୍ଡ। ଆମେ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ। ଦେଖନ୍ତୁ ଲୋକାରଣ୍ୟ ବଡ଼ଦାଣ୍ଡ। ଘୋଷଯାତ୍ରା ପାଇଁ ଦୋକାନ ବଜାର ସ୍ଥାନାନ୍ତରଣ କରାଯାଉଛି।
ପ୍ରବଳ ଭିଡ଼ ଆଜି ମନ୍ଦିର। ପତିତ ପାବନଙ୍କର ଦର୍ଶନ କରନ୍ତୁ।
ଏଠି ଜଣେ ଚଢ଼ିକି ସେବାୟତ ଭାଇ ବାନା ଚେଞ୍ଜ କରୁଛନ୍ତି। ବର୍ତ୍ତମାନ ଆମେ ଲୋକନାଥଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଏଇ ଦେଖନ୍ତୁ ବାବାଙ୍କ ମନ୍ଦିର। ଆଜି ଲୋକନାଥ ମେଳା ବୋଲି ଏପର୍ଯ୍ୟନ୍ତ ବି ଜାମ୍ ଅଛି। ଏଠି ବାବାଙ୍କ ମନ୍ଦିରକୁ ମୋବାଇଲ ଆଲାଉ ନାହିଁ ତ ବାହାରୁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଦର୍ଶନ ଫର୍ଶନ ସାରିକି ସବୁ ଆସିଲୁ। ଦେଖନ୍ତୁ, ମନ୍ଦିର ବାହାରେ କିନା ଆମେ ଠିଆ ହେଇଛୁ ସାଙ୍ଗମାନେ ସବୁ। ଆଉ କେମିତି କଣ ଦର୍ଶନ କଲ ସବୁ କୁହ ଟିକେ। ପୁରା ଶାନ୍ତି। ଦୁଇଥର ଯାଇକି ଦର୍ଶନ କରୁଛୁ। ଥରେ ଗଲୁ, ଦର୍ଶନ କରିକି ଆସିଲୁ, ପୁଣି ଆଉ ଥରେ ଗଲୁ, ପୁଣି ଦର୍ଶନ କଲୁ, ଆଇଲୁ। ଆଜି ମାନେ ମନ ପୁରା ମନ ଖୁସି କରି ଦର୍ଶନ କରୁଛୁ। ମାନେ ଏମିତି ଦର୍ଶନ ମଧ୍ୟ ଆଉ କୋଉଦିନ କରିନଥିଲୁ। ଆଜି ଦେଖିଲୁ ବାନା ଚେଞ୍ଜ ହେଲା, ଆଜି ଦେଖିଲୁ ମହାଦୀପ ଉଠିଲା, ଆଜି ଭଲ ଦର୍ଶନ ବି କଲୁ। ପୁରା ଆଜି ଗୋଟେ ଦିନଟା ପୁରା ଗୋଟେ ଦିନ ଭଳିଆ କଟିଲା। ଆଉ